ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ, ଆଜି ପଲ୍ଲବୀ ଆଉ ମୁନମୁନ କୁଆଡ଼େ ଚାଲି ଚାଲି ଯାଉଥିବେ। ଠିକ୍ ଏତିକି ବେଳେ ଆଦର୍ଶ ଦେଖିବ ଆଉ କହିବ, ଚାଲ ମୁଁ ତମମାନଙ୍କୁ ଘରେ ଛାଡ଼ିଦେବି। ଏହାପରେ ପଲ୍ଲବୀ କହିବ, ଆମକୁ କୌଣସି ଅଜଣା ଲୋକଙ୍କଠୁ ଲିଫ୍ଟ ଦରକାର ନାହିଁ। ତାପରେ ଆଦର୍ଶ କହିବ, ୱାଇଫ୍ ଯଦି କହିବ ହଜବେଣ୍ଡ ବାହାର ଲୋକ, ତାହେଲେ ଦୁନିଆର ସବୁ ହଜବେଣ୍ଡ ଉପରୁ ସ୍ତ୍ରୀମାନଙ୍କର ଭରସା ତୁଟିଯିବ। ଏହାପରେ ପଲ୍ଲବୀ ରାଗିକି କହିବ, ଏକ୍ସକ୍ୟୁଜ୍ ମି, ମୁଁ ତୁମର ୱାଇଫ୍ ନୁହଁ। ପୁଣି ଆଦର୍ଶ କହିବ, ଦୁନିଆର ଯେତେ ଭାଷା ଅଛି ତମେ ସବୁ ଭାଷାରେ ଗାଳି ଦିଅ ପଛେ, କିନ୍ତୁ ମୁଁ ତୁମକୁ ଛାଡ଼ି ପାରିବି ନାହିଁ, କାରଣ ମୁଁ ଦେହ ହେଲେ ତମେ ହେଉଛ ମୋ ଜୀବନ। ତମେ କ'ଣ ଚାହୁଁଛ ତମ ବିନା ମୋ ଜୀବନ ଚାଲିଯାଉ? ଏଇ କଥା ଶୁଣି ପଲ୍ଲବୀ ଇମୋସନାଲ ହେଇଯିବ। ତ ଦର୍ଶକ ବନ୍ଧୁ, ଆଦର୍ଶ ଯାହା କହିଛି ସେଇଟା ଠିକ୍, ତାହେଲେ କମେଣ୍ଟ କରି ୟେସ୍ ଲେଖ। ତ ଆଜି ଏଭଳି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।